ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 6 ତାରିଖ ରବିବାର। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅଲ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାଇବେ। ଆଜିର ପ୍ରଥମ ଖବର, ରାଜ୍ୟରେ 12 ଜିଲ୍ଲାକୁ ଆସନ୍ତା 24 ଘଣ୍ଟା ପାଇଁ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ସେହିସବୁ ଜିଲ୍ଲାର ଅଧିକାଂଶ ସ୍ଥାନରେ କୋହଳା ପବନ ବହିବା ସହ ବଜ୍ରପାତ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି 12ଟି ଜିଲ୍ଲା ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି। 9.4 କୋଟି ଚାଷୀଙ୍କ ଖାତାକୁ ଗଲା 20,000 କୋଟି ଟଙ୍କା। 18ତମ କିସ୍ତି ପ୍ରଦାନ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏ ବିଷୟରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ସୂଚନା ଦେଇଛନ୍ତି। ସେ କହିଛନ୍ତି, 17ତମ କିସ୍ତି 29,73,980 ଚାଷୀଙ୍କୁ ପିଏମ୍ କିଷାନ ଅର୍ଥ ଯାଇଥିଲା। 18ତମ କିସ୍ତିରେ 71,51,517 ଚାଷୀ ସାମିଲ ହୋଇଛନ୍ତି। ଏହା ସହ ମନ୍ତ୍ରୀ କହିଛନ୍ତି, ସିଏମ୍ କିଷାନର ପ୍ରଥମ କିସ୍ତି ନୂଆଖାଇରେ ପ୍ରଦାନ କରାଯାଇଥିବା ବେଳେ ଅକ୍ଷୟ ତୃତୀୟାରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଆଉ ମାତ୍ର 3 ଦିନ ପରେ ପୁଣି ଖାତାକୁ ଆସିବ ସୁଭଦ୍ରା ଯୋଜନାର ଟଙ୍କା। ଦଶହରା ପୂର୍ବରୁ ମହିଳାଙ୍କୁ ଭେଟି ଦେବାକୁ ଯାଉଛନ୍ତି ମୋହନ ସରକାର। ତେବେ ଗତ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମାତ୍ର 3 ଦିନ ପରେ ପୁଣି ଖାତାକୁ ଆସିବ ସୁଭଦ୍ରା ଯୋଜନା ଟଙ୍କା। ଅକ୍ଟୋବର 9ରେ ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯିବ। ଏହା ବାରିପଦାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅକ୍ଟୋବର 9 ତାରିଖରେ ମହିଳାଙ୍କର ଆକାଉଣ୍ଟକୁ ରାଜ୍ୟ ସରକାର ଟଙ୍କା ପଠାଇବେ। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ତାରିଖ ଘୋଷଣା କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏନେଇ ସୂଚନା ଦେଲେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା। ଏଥର ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ପରୀକ୍ଷା। ଇଣ୍ଟରନାଲ, ପ୍ରାକ୍ଟିକାଲ ଏବଂ ମେନ୍ ପରୀକ୍ଷା ହେବ। ତେବେ ଡିସେମ୍ବର 26ରୁ 30 ତାରିଖ ଯାଏଁ ଇଣ୍ଟରନାଲ ପରୀକ୍ଷା ଏବଂ ଜାନୁଆରୀ 2ରୁ 12 ତାରିଖ ଭିତରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଫେବୃଆରୀ 15ରୁ ମାର୍ଚ୍ଚ 20 ଭିତରେ ମେନ୍ ପରୀକ୍ଷା ହେବ। ପରବର୍ତ୍ତୀ ଖବର, ରାଜଧାନୀରେ ଟମାଟୋ ଦର ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଛି। ବର୍ତ୍ତମାନ ଟମାଟୋ ମୂଲ୍ୟ 100 ଟଙ୍କା ପାର କରିଛି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଗ୍ରାହକ। ମାତ୍ର 24 ଘଣ୍ଟା ମଧ୍ୟରେ ଟମାଟୋ ମୂଲ୍ୟ 20 ଟଙ୍କା ବୃଦ୍ଧି ପାଇଥିବା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତା ଅଭିଯୋଗ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଭ୍ରାଟ ନେଇ ବିଭାଗକୁ ରିପୋର୍ଟ ମଗାଯାଇଥିବା କହିଲେ ମନ୍ତ୍ରୀ। ଅଭିଯୋଗ ଅନୁଯାୟୀ ଏହା ପରୀକ୍ଷା ପାଇଁ ଆକଳନ ପ୍ରକ୍ରିୟା ନୁହେଁ। ବ୍ଲାକ୍ ଲିଷ୍ଟେଡ୍ ହୋଇଥିବା ଉକ୍ତ ସଂସ୍ଥାକୁ ପରୀକ୍ଷାରୁ ମୁକ୍ତ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଶହୀଦ ବାଜି ରାଉତଙ୍କ ଜନ୍ମ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା କରିଛନ୍ତି। ଆଗାମୀ ଦିନରେ ସରକାରୀ ସ୍ତରରେ ରାଜ୍ୟର ଶହୀଦ ବାଜି ରାଉତଙ୍କ ଜନ୍ମ ଜୟନ୍ତୀ ପାଳନ ହେବ। ସରକାର ଯତ୍ନବାନ ସହ ଏହାକୁ ବ୍ୟାପକ ଭାବରେ କାର୍ଯ୍ୟକାରୀ କରିବେ। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଗତକାଲି 16,009 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ନିଯୁକ୍ତି ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବନିଯୁକ୍ତ 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ହସ୍ତାନ୍ତର କରିବା ସହିତ ମାର୍ଗଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର, ଓଏସ୍ଏସ୍ଏସ୍ସି ଦ୍ୱାରା ପରିଚାଳିତ ଆର୍ଆଇ, ଏଆର୍ଆଇ ଅମିନ, ଆଇସିଡିଏସ୍ ସୁପରଭାଇଜର, ଏସ୍ଏଫ୍ସି ପରୀକ୍ଷା ବାତିଲ ସହ ଅନଲାଇନ୍ ପରୀକ୍ଷା ଦାବି ଉଠୁଛି। ଏଥିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରୀକ୍ଷାର୍ଥୀ। ପରବର୍ତ୍ତୀ ଖବର, ଏବେ ପଞ୍ଜାବ ଓ ଉତ୍ତରପ୍ରଦେଶରୁ ଆସିବ ଆଳୁ ବିହନ। ଆଳୁ ମିଶନ ସଫଳ କରିବା ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଆଳୁ ଚାଷକୁ ସଫଳ କରିବା ପାଇଁ କୋଲକାତା ଗଲା ଏକ ଟିମ୍। ଏହି ଟିମ୍ ପଶ୍ଚିମବଙ୍ଗରେ ଥିବା ଆଳୁ ଷ୍ଟୋରେଜ ସିଷ୍ଟମକୁ ଅନୁଧ୍ୟାନ କରିବ। ତେବେ ଆଳୁ ମିଶନ ଅବଧି 3 ବର୍ଷକୁ ବୃଦ୍ଧି କରିଛନ୍ତି। ଏଥିସହିତ ରାଜ୍ୟରେ ଆଳୁ ଉତ୍ପାଦନ ବଢ଼ାଇବା ପାଇଁ ଉତ୍ତରପ୍ରଦେଶ ଏବଂ ପଞ୍ଜାବରୁ ବିହନ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ଏଟିଏମ୍ରୁ ବାହାରିବ ସୁନା କଏନ୍। ଭାରତରେ ପ୍ରଥମ ଥର ପାଇଁ ଏକ cooperative society gold coin ATM ସ୍ଥାପନ କରିଛି। ଏହି ଏଟିଏମ୍ରୁ ଗ୍ରାହକମାନେ 0.5, 1, 2, 5 ଏବଂ 10 ଗ୍ରାମ 24 କ୍ୟାରେଟ୍ର ଗୋଲ୍ଡ କଏନ୍କୁ ଅନଲାଇନ୍ ଦରରେ କ୍ରୟ କରିପାରିବେ। ତେବେ କର୍ଣ୍ଣାଟକର ତୁମକୁର ମର୍ଚାଣ୍ଟସ୍ କ୍ରେଡିଟ୍ କୋ ଅପରେଟିଭ୍ ସୋସାଇଟି ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିବା ସହ ଏକ ଗୋଲ୍ଡ କଏନ୍ ଏଟିଏମ୍ ସ୍ଥାପନ କରିଛି। ପରବର୍ତ୍ତୀ ଖବର, ପାର୍ବଣରେ ଯାତ୍ରୀ ଭିଡ଼ ଏଡ଼ାଇବାକୁ ରେଳବାଇର ପ୍ରୟାସ। ବିଭିନ୍ନ ସ୍ଥାନକୁ ଚଳାଚଳ କରିବ ସ୍ୱତନ୍ତ୍ର ଟ୍ରେନ୍। ପୂର୍ବତଟ ରେଳପଥ ପରିସୀମା ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନମାନଙ୍କରେ ଦେଶର ବିଭିନ୍ନ ସ୍ଥାନକୁ ପ୍ରାୟ 27 ଯୋଡ଼ି ଟ୍ରେନ୍ ଚଳାଚଳ କରିବାର ଯୋଜନା ରହିଛି। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ 1134 ଟ୍ରିପ୍ ସ୍ୱତନ୍ତ୍ର ଟ୍ରେନ୍ ପୂଜା ଉତ୍ସବ ସମୟରେ ଚଳାଚଳ କରିବ। ପରବର୍ତ୍ତୀ ଖବର, ଏସ୍ସିଓ ଶିଖର ସମ୍ମିଳନୀରେ ଭାରତ ତରଫରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗ ଦେବେ। ଯଦିଓ ଏହି ଶିଖର ସମ୍ମିଳନୀ ପାଇଁ ଭାରତ ପାକିସ୍ତାନ ଯାଉଛି, କିନ୍ତୁ ସେଠାରେ ଯାଇ ପାକିସ୍ତାନକୁ ଦର୍ପଣ ଦେଖାଇବ।
ଶନିବାର ଦିନ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ନିଶ୍ଚିତ ଭାବେ ପାକିସ୍ତାନ ଯାଉଛନ୍ତି, କିନ୍ତୁ ଦୁଇ ଦେଶ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ଆଲୋଚନା ହେବ ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପୁନର୍ଗଠନ ହେବ ଓସଡମା। ଏନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓସଡମାରେ 102 କର୍ମଚାରୀଙ୍କ ମଧ୍ୟରୁ 10ଟି ପୋଷ୍ଟ ରଦ୍ଦ କରାଯାଇଛି। ତେବେ 37ଟି ନୂଆ ପଦବୀ ସୃଷ୍ଟି ସହ ପୁନର୍ଗଠନ ପରେ କର୍ମଚାରୀଙ୍କର ସଂଖ୍ୟା 129 ହେବ। ତେବେ ଚାରିଟି ବ୍ୟାପକ ବିଭାଗ ଯଥା ସାଧାରଣ ବିଭାଗ, ଦକ୍ଷତା ବିକାଶ ବିଭାଗ, ପ୍ରକଳ୍ପ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଏବଂ ଅର୍ଥ ବିଭାଗ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି କଏଦୀମାନେ ମଧ୍ୟ ଜେଲରେ ବିରିୟାନୀ ଖାଇପାରିବେ। ଏନେଇ ସରକାରଙ୍କ ତରଫରୁ ନିଆଯାଇଛି ପଦକ୍ଷେପ। ଜେଲରେ ଥାଇ ମଧ୍ୟ ନବରାତ୍ରିରେ ଉପଭୋଗ କରିପାରିବେ କଏଦୀ। ଶାରଦୀୟ ନବରାତ୍ରି ଉପଲକ୍ଷେ କଏଦୀମାନଙ୍କୁ ମଟନ ବିରିୟାନୀ ସାଙ୍ଗକୁ ବାସନ୍ତୀ ପାଉଲ ଏବଂ ଆହୁରି ଅନେକ ସ୍ୱାଦିଷ୍ଟ ବ୍ୟଞ୍ଜନ ଦିଆଯିବ। ନବରାତ୍ରି ପାଇଁ ଜେଲରେ ଥିବା କଏଦୀମାନଙ୍କୁ ଖାଦ୍ୟ ମେନ୍ୟୁରେ ପରିବର୍ତ୍ତନ କରାଯାଇଛି। ତେବେ ଆସନ୍ତା ଅକ୍ଟୋବର 9 ତାରିଖରୁ ଏହି ଯୋଜନା ଲାଗୁ କରାଯିବ। ପଶ୍ଚିମବଙ୍ଗର ସୁଧାର ଗୃହ ଅଧିକାରୀ କହିଛନ୍ତି ଯେ ଦୁର୍ଗାପୂଜା ଅବସରରେ କଏଦୀମାନଙ୍କୁ ମଟନ ବିରିୟାନୀ ଏବଂ ବାସନ୍ତୀ ପାଉଲ ସହ ଅନ୍ୟାନ୍ୟ ବଙ୍ଗାଳୀ ବ୍ୟଞ୍ଜନ ଖାଦ୍ୟ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, 7ରେ ଜୟପୁରରେ ଘରୋଇ ବସ୍ ବନ୍ଦ ଡାକରା। 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। 7 ତାରିଖ ସନ୍ଧ୍ୟା 6ଟାରୁ 8 ତାରିଖ ସନ୍ଧ୍ୟା ଯାଏଁ ବସ୍ ଚଳାଚଳ ବନ୍ଦ ରହିବ। ଏନେଇ ଜୟପୁର ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଇଣ୍ଡିଗୋ ଏୟାରଲାଇନ୍ସକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କମ୍ପାନୀର ବୁକିଂ ସିଷ୍ଟମରେ ଅବ୍ୟବସ୍ଥା ଯୋଗୁଁ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ଗତକାଲି ଅପରାହ୍ନ 12ଟା ସମୟରେ ଏୟାରଲାଇନ୍ସର ବୁକିଂ ବ୍ୟବସ୍ଥା ପ୍ରଭାବିତ ହେବା ଆରମ୍ଭ ହୋଇଥିଲା ଏବଂ ପ୍ରାୟ ଏକ ଘଣ୍ଟା ପରେ ଅପରାହ୍ନ ପ୍ରାୟ 1ଟା 5 ମିନିଟରେ ବିମାନ ଚଳାଚଳ ଆରମ୍ଭ ହୋଇଥିଲା। ତେବେ ଇଣ୍ଡିଗୋ ବୁକିଂ ସିଷ୍ଟମ ଏବେ ବି ବନ୍ଦ ରହିଛି ଏବଂ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ କମ୍ପାନୀ ତରଫରୁ ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ହାଇକୋର୍ଟ କଟକରେ ରାବଣ ପୋଡ଼ି ବାଣ ପ୍ରତିଯୋଗିତା ଉପରେ ରୋକ ଲଗାଇଛନ୍ତି। ରାବଣ ପୋଡ଼ି ଆୟୋଜନକୁ ଅନୁମତି ମିଳିଛି, ମାତ୍ର ପରିବେଶ ପ୍ରଦୂଷଣ କରୁଥିବା ବାଣ କୌଣସି ମତେ ବ୍ୟବହାର କରାଯାଇ ପାରିବ ନାହିଁ ବୋଲି କୋର୍ଟ ଆଜି ସ୍ପଷ୍ଟ କରିଛନ୍ତି। ତା ସହିତ କୋର୍ଟ କହିଛନ୍ତି, ସଂସ୍କୃତି ଓ ପରମ୍ପରା ରକ୍ଷା ପାଇଁ ରାବଣ ପୋଡ଼ିରେ ଯେତିକି ବାଣ ବ୍ୟବହାର ହେବ, ତାହା କେବଳ ସବୁଜ ବାଣ ହେବା ଜରୁରୀ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଏଥର ପାଇଖାନା ପାଇଁ ଟିକସ ଦେବାକୁ ପଡ଼ିବ। ଘରେ ଯେତେ ଅଧିକ ପାଇଖାନା ରଖିବେ, ସେତେ ଅଧିକ ଟିକସ ପୈଠ କରିବାକୁ ପଡ଼ିବ। ପାଇଖାନା ପିଛା 25 ଟଙ୍କା ଲେଖାଏଁ ଟିକସ ଦେବାକୁ ପଡ଼ିବ। ଭାରତରେ ପ୍ରଥମ ଥର ପାଇଁ ଏଭଳି ଟିକସ ଲଗାଯାଇଛି। ହିମାଚଳ ସରକାର ଏନେଇ ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି। ତେବେ ଏହା ଅନୁଯାୟୀ କେବଳ ସ୍ୱରେଜ ବ୍ୟବସ୍ଥା ଥିବା ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଏହି ଟିକସ ଲାଗିବ। ସ୍ୱରେଜ ବିଲ୍ ସହିତ ଅତିରିକ୍ତ ଶୁଳ୍କକୁ ଜନସମ୍ପଦ ବିଭାଗ ଖାତାକୁ ଟ୍ରାନ୍ସଫର କରାଯିବ। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରରେ କାର୍ତ୍ତିକ ମାସରେ ରାଇ ଦାମୋଦର ବ୍ରତ ପାଳନ କରିବା ପାଇଁ ସରକାରଙ୍କ ପକ୍ଷରୁ ହବିଷ୍ୟାଳି ଯୋଜନା କାର୍ଯ୍ୟକାରୀ ହୋଇଛି। ମୁଖ୍ୟତଃ ହବିଷ୍ୟାଳି ମାଆମାନଙ୍କ ରହଣି, ଶ୍ରୀ ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ, ଭଜନ କୀର୍ତ୍ତନ ସାଙ୍ଗକୁ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ତେବେ ଯେଉଁମାନେ ଏହି ଯୋଜନାରେ ଆସିବେ, ସେମାନଙ୍କୁ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ତେଣୁ ଆଗ୍ରହୀ ହବିଷ୍ୟାଳିମାନେ ଅକ୍ଟୋବର 6ରୁ 11 ତାରିଖ ମଧ୍ୟରେ edistrict.odisha.gov.in ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ଡିସେମ୍ବର 15ରୁ କୋଣାର୍କରେ ଇକୋ ରିଟ୍ରିଟ୍। କୋଣାର୍କ ମେରାଇନ୍ ଡ୍ରାଇଭ୍ଠାରେ ଇକୋ ରିଟ୍ରିଟ୍ ଚଳିତ ବର୍ଷ ଡିସେମ୍ବର 15 ତାରିଖରୁ ଆରମ୍ଭ ହେବ। ତେବେ ସମସ୍ତ ବିଭାଗ ସେମାନଙ୍କୁ ନ୍ୟସ୍ତ ଦାୟିତ୍ୱକୁ ତ୍ୱରାନ୍ୱିତ କରିବା, ଡିସେମ୍ବର 1 ସୁଦ୍ଧା ଭିତ୍ତିଭୂମି ପ୍ରସ୍ତୁତ ପାଇଁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଅକ୍ଟୋବର 7 ତାରିଖ ଏବଂ ଅକ୍ଟୋବର 14 ତାରିଖ ଉଭୟ ସୋମବାରରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। 7 ତାରିଖରେ ମୁଖ୍ୟମନ୍ତ୍ରୀ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ଥିବାରୁ ଏବଂ 14 ତାରିଖ ଦିନ ଦୁର୍ଗାପୂଜା ଭସାଣି ହେତୁ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନଶୁଣାଣି ବନ୍ଦ ରହିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 27 ବର୍ଷ ପରେ ଇରାନୀ କପ୍ ଜିତିଲା ମୁମ୍ବାଇ। ରଣଜୀ ଟ୍ରଫି ବିଜେତା ମୁମ୍ବାଇ ଇରାନୀ କପ୍ର କମାଲ କରିଛି। ଦଳ ରେଷ୍ଟ ଅଫ୍ ଇଣ୍ଡିଆକୁ ହରାଇ 27 ବର୍ଷ ପରେ ଇରାନୀ କପ୍ ତୋଳି ଧରିବାକୁ ସକ୍ଷମ ହୋଇଛି। ପରବର୍ତ୍ତୀ ଖବର, ହରିୟାଣା ଏବଂ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ଶେଷ ହୋଇଥିବା ବେଳେ ଏବେ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି। ଏକ୍ଜିଟ୍ ପୋଲ୍ରୁ ଜଣାପଡ଼ିଛି ଯେ କଂଗ୍ରେସ 10 ବର୍ଷ ପରେ ହରିୟାଣାକୁ ଫେରିବାକୁ ଯାଉଛି। ବିଜେପିକୁ ମାତ୍ ଦେଇ କଂଗ୍ରେସ ସରକାର ଗଢ଼ିବାକୁ ଯାଉଛି ବୋଲି ପୋଲ୍ରୁ ଜଣାପଡ଼ିଛି। ତେବେ ଦୈନିକ ଭାସ୍କର, ହରିୟାଣାରେ ବିଜେପିକୁ 15ରୁ 29, କଂଗ୍ରେସକୁ 44ରୁ 54 ମିଳିପାରେ ଆସନ। ପରବର୍ତ୍ତୀ ଖବର, ଅଭିଯୋଗ ପରେ ବଦଳିଲା ମା ଶାରଳାଙ୍କ ମନ୍ଦିରର ଘିଅ। ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିରରେ ବଦଳିଲା ଘିଅ। ଭଣ୍ଡାରରେ ଗଚ୍ଛିତ ଥିବା 25 ଟିଣ ଘିଅ ଫେରସ୍ତ ପରେ ଆସିଲା ନୂଆ ଘିଅ।
ବ୍ୟବହାର ପାଇଁ ଓମ୍ଫେଡ୍ ପକ୍ଷରୁ 15 ଟିଣ ନୂଆ ଘିଅ ଆସିଲା। ପରବର୍ତ୍ତୀ ଖବର, ପୂଜାରେ ଗଡ଼ିବନି ବସ୍। ଆଗାମୀ 7 ତାରିଖ ସନ୍ଧ୍ୟାଠାରୁ 8 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗର ଆଉ ଏକ ନିଷ୍ପତ୍ତି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ପିଲାଙ୍କର ୟୁନିଫର୍ମ ରଙ୍ଗ ବଦଳିବ। କିଛି ଦିନ ପୂର୍ବରୁ ସରକାର ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲର ଛାତ୍ରଛାତ୍ରୀ ନୂଆ ବାଦାମୀ ରଙ୍ଗର ୟୁନିଫର୍ମ ପରିଧାନ କରିବେ ବୋଲି କହିଥିଲେ। ତେବେ ଆଗକୁ ଆବଶ୍ୟକ ପଡ଼ିଲେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲର ପିଲାମାନଙ୍କର ୟୁନିଫର୍ମ ରଙ୍ଗ ପରିବର୍ତ୍ତନ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ତେବେ କେବଳ ୟୁନିଫର୍ମ ନୁହେଁ, ସ୍କୁଲର କୋଠାର ରଙ୍ଗ ମଧ୍ୟ ବଦଳାଇବାକୁ ଯୋଜନା କରାଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 5000 ନୁହେଁ, ମହିଳାଙ୍କ ଖାତାକୁ ଆସିବ 50,000 ଟଙ୍କା, ସରକାରଙ୍କ ବଡ଼ ଘୋଷଣା। କେନ୍ଦ୍ର ସରକାର ମହିଳାଙ୍କ ପାଇଁ ବହୁ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ କେନ୍ଦ୍ର ସରକାର ମହିଳା ସଶକ୍ତିକରଣ ଲକ୍ଷ୍ୟରେ ଆଉ ଏକ ଯୋଜନା ଆରମ୍ଭ କରିଛନ୍ତି। ତେବେ 2 ବର୍ଷ ପୂର୍ବେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଅନୁସୂଚିତ ଜାତି ଅଭ୍ୟୁଦୟ ଯୋଜନା ବା ପିଏମ୍ ଅଜୟ ଯୋଜନା କାର୍ଯ୍ୟକାରୀ କରିଥିଲେ। ଏହା ପ୍ରଧାନମନ୍ତ୍ରୀ ଅଜୟ ଯୋଜନା ଭାବରେ ମଧ୍ୟ ଜଣାଶୁଣା। ପଛୁଆ ଶ୍ରେଣୀର ମହିଳାମାନଙ୍କୁ ସାହାଯ୍ୟ କରିବା ଲକ୍ଷ୍ୟରେ ଏହି ଯୋଜନା 2021-22 ବର୍ଷରେ କାର୍ଯ୍ୟକାରୀ କରାଯାଇଛି। ଏହା ମାଧ୍ୟମରେ ମହିଳାଙ୍କୁ 50,000 ଟଙ୍କାର ଦେବାର ଯୋଜନା ରହିଛି। ଏହି ଟଙ୍କା ସବସିଡି ଆକାରରେ ଦିଆଯାଉଛି। ଏଥିରେ 50% ପର୍ଯ୍ୟନ୍ତ ସବସିଡି ଦିଆଯାଉଛି। ଏହାର ଅର୍ଥ, ଯଦି ଆପଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଆନ୍ତି, ତେବେ ଆପଣଙ୍କୁ କେବଳ 50,000 ଟଙ୍କା ଦେବାକୁ ପଡ଼ିବ। ଆଉ ବଳକା ସବସିଡି ଭାବରେ ପ୍ରଦାନ କରାଯାଏ। ଅବଶିଷ୍ଟ 50,000 ଟଙ୍କା ଉପରେ କୌଣସି ସୁଧ ନାହିଁ। ଏହି ଯୋଜନାରେ ସର୍ବାଧିକ ଆୟ ସୀମା ନାହିଁ। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ଉତ୍କୃଷ୍ଟ ପ୍ରଦର୍ଶନକୁ ସ୍ୱୀକୃତି ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ 11,72,240 ରେଳ କର୍ମଚାରୀଙ୍କ ଲାଗି 2028.57 କୋଟି ଟଙ୍କାର 78 ଦିନର ଉତ୍ପାଦକ ଆଧାରରେ ବୋନସ୍ ପ୍ରଦାନକୁ ଅନୁମୋଦନ ଓ ଘୋଷଣା କରାଯାଇଛି। କେନ୍ଦ୍ର ସରକାର ରେଳ ଧାରଣା ରକ୍ଷଣାବେକ୍ଷଣକାରୀ, ଲୋକୋ ପାଇଲଟ, ଟ୍ରେନ୍ ମ୍ୟାନେଜର ବା guard, station master, supervisor, technician, technician helper, point man, ମନ୍ତ୍ରାଳୟ ସ୍ତରୀୟ କର୍ମଚାରୀ ଏବଂ ଅନ୍ୟ ଗ୍ରୁପ୍ ଏଜେନ୍ସି କର୍ମଚାରୀଙ୍କ ଭଳି ରେଳ କର୍ମଚାରୀଙ୍କୁ ଏହି ରାଶି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ସାହାରା ଇଣ୍ଡିଆ କମ୍ପାନୀ ଅଧୀନରେ ନିବେଶ କରୁଥିବା ସମସ୍ତ ନିବେଶକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ସାହାରା ଗ୍ରୁପର ସରକାରୀ କମିଟି ଅଧୀନରେ ନିବେଶ କରୁଥିବା ଜମାକାରୀଙ୍କ ପାଇଁ ସରକାର ଟଙ୍କା ଫେରସ୍ତ ସୀମା ବୃଦ୍ଧି କରିଛନ୍ତି। ତେବେ ପୂର୍ବରୁ ଆପଣଙ୍କୁ କେବଳ 10,000 ଟଙ୍କା ଫେରସ୍ତ ଦିଆଯାଉଥିଲା। ତେବେ ବର୍ତ୍ତମାନ ଆପଣ ସମସ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ 50,000 ଟଙ୍କା ଫେରସ୍ତ ପାଇବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ନବରାତ୍ରି ଏବଂ ଦୀପାବଳି ଅବସରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟବାସୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ ମାଗଣା ଏଲ୍ପିଜି ସିଲିଣ୍ଡର ଯୋଗାଇ ଦେବାକୁ ସିଏମ୍ ଯୋଗୀ ଘୋଷଣା କରିଛନ୍ତି।